ଆଜି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀରେ ସାମିଲ ହେବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଲୋକସଭା ଭବନ କନଭେନସନରେ ଏହି ଜାତୀୟ ସମ୍ମିଳନୀ ବସିବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବା ପାଇଁ ଯାଉଛି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ, 4 ଜଣ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ଏହାକୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ। ସାରା ଦେଶରୁ 240ରୁ ଅଧିକ ଜନପ୍ରତିନିଧି ଇଏ ସମ୍ମିଳନୀରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହୁଛି। ସମ୍ମିଳନୀ ବିଷୟବସ୍ତୁ ହେଉଛି ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସମେତ ରାଜ୍ୟ ମନ୍ତ୍ରୀମାନେ ଉଦ୍ବୋଧନ ଦେବେ। ଏନେଇ ବିଧାନସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସାମ୍ବିଧାନିକ ସୁରକ୍ଷା, ଆଦିବାସୀ ବିକାଶ ନେଇ ବିଭିନ୍ନ ରାଜ୍ୟ ନେଇଥିବା ପଦକ୍ଷେପକୁ ଇଏ ସମ୍ମିଳନୀରେ ଉପସ୍ଥାପନ କରାଯିବ। 31 ବର୍ଷ ପରେ ଓଡ଼ିଶାରେ ଇଏ ସମ୍ମିଳନୀର ଆୟୋଜନ କରାଯାଇଛି। ଓଡ଼ିଶାର ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି ଏବଂ କଳାକୁ ନେଇ ଏକ ପ୍ରଦର୍ଶନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମ ପରେ ପ୍ରତିନିଧିମାନଙ୍କୁ କୋଣାର୍କ ସହିତ ଶ୍ରୀ ଜଗନ୍ନାଥ ଦର୍ଶନ କରାଯିବା ନେଇ ମଧ୍ୟ ସୂଚନା ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। କ'ଣ ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସୌମ୍ୟା, 31 ବର୍ଷ ପରେ ଓଡ଼ିଶାରେ ଏକ ବିଶାଳ ଆଉ ବଡ଼ କାର୍ଯ୍ୟକ୍ରମ ବିଧାନସଭା ତରଫରୁ ଆୟୋଜନ କରାଯାଇଛି ଏବଂ 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ହେଉଛି ଜାତୀୟ ସମ୍ମିଳନୀ। ଆଜି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଏହି ସମ୍ମିଳନୀ ହବ ଏବଂ ଶେଷ ଥର ପାଇଁ ଓଡ଼ିଶାରେ 1994 ମସିହାରେ ଏକ ସଂସଦୀୟ କମିଟିର ବୈଠକ ମଧ୍ୟ ବସିଥିଲା। ଏବଂ ଏହି କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିକାଶ, ସଂସଦୀୟ ବ୍ୟାପାରରେ କେମିତି ଅନୁସୂଚିତ ଜାତି ଜନଜାତି ବର୍ଗଙ୍କୁ ପ୍ରାଧାନ୍ୟ ମିଳିବ ସେ ସଂକ୍ରାନ୍ତରେ ଆଲୋଚନା ହେବ ଏବଂ ସାରା ଦେଶ 240 ଡେଲିଗେଟ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଠିକ 10ଟା ସମୟରେ ଏହାକୁ ଉଦ୍ଘାଟନ କରିବେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ତା ସହିତ ହରିବଂଶ ନାରାୟଣ ସିଂଦେଓ ମଧ୍ୟ ଆସିଛନ୍ତି, ରାଜ୍ୟସଭାର ଉପାଧ୍ୟକ୍ଷ। ତା ସହିତ କେନ୍ଦ୍ର ଯୋଉ ଅନୁସୂଚିତ ଜାତି ଜନଜାତିର କର୍ତ୍ତୃପକ୍ଷ ଅଧିକାରୀ ମଧ୍ୟ ସବୁ ଆସିଛନ୍ତି। ତା ସହିତ କିଛି ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତା ସହିତ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସମସ୍ତେ ମଧ୍ୟ କାର୍ଯ୍ୟକ୍ରମ ସାମିଲ ହେବେ। ଓଡ଼ିଶାର ତମାମ ବିଧାୟକ, ତମାମ ସାଂସଦ ଉପସ୍ଥିତ ରହିବେ ଏବଂ ପ୍ରତ୍ୟେକ ରାଜ୍ୟର 4 ଜଣ ସଦସ୍ୟ ଯୋଉମାନେ ଅନୁସୂଚିତ ଜାତି ଜନଜାତି ଯୋଉ କମିଟି ରହିଛି ସେ କମିଟିର ସଦସ୍ୟ ମଧ୍ୟ ସାମିଲ ହେଉଛନ୍ତି ଏବଂ ଅନେକ ଚର୍ଚ୍ଚା ହବ ବିକାଶ ସଂକ୍ରାନ୍ତରେ, କେମିତି ବିକାଶ ହେଇପାରିବ ଏବଂ ସଂସଦୀୟ ଦଳର କେମିତି ଦାୟିତ୍ୱ ରହିଛି ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଆଲୋଚନା ହବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହେବେ ଏବଂ ପ୍ରଥମେ ଓମ୍ ବିର୍ଲା ଅଭିଭାଷଣ ରଖିବେ ଏବଂ ସେସନ ୱାଇଜ ମଧ୍ୟ ଡିସ୍କସନ ହବ। ତାପରେ ଓଡ଼ିଶାର ଯୋଉ ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି, କଳାକୁ ନେଇ ଏକ ପ୍ରଦର୍ଶନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହବ। ତା ସହିତ ଉଦ୍ଯାପନୀ ପରେ ଏଇ ଯୋଉ ଅତିଥି ମାନେ ବା ଡେଲିଗେଟ ମାନେ ଆସିଛନ୍ତି ସେମାନେ କୋଣାର୍କ, ଜଗନ୍ନାଥ ବିଭିନ୍ନ ଜାଗା ମଧ୍ୟ ପରିଭ୍ରମଣ କରିବେ। ଏବଂ ଆଜି କଣ ଓମ୍ ବିର୍ଲା କହୁଛନ୍ତି, ହରିବଂଶ ନାରାୟଣ କଣ କହୁଛନ୍ତି ଏବଂ କେମିତି ସଂସଦୀୟ ଯୋଉ କମିଟିର ଗୁରୁତ୍ୱ ରହିଛି ସେ ସଂକ୍ରାନ୍ତରେ ବିଧିବଦ୍ଧ ତର୍କ ଆଲୋଚନା ହବ ପ୍ରତ୍ୟେକ।
ନିହାତି ଭାବରେ ଅନେକ କାର୍ଯ୍ୟକ୍ରମ ରହୁଛି। ତା ସହିତ ଓଡ଼ିଶାର ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି ଏବଂ କଳାକୁ ନେଇ ଏକ ପ୍ରଦର୍ଶନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରତିନିଧିମାନଙ୍କୁ କୋଣାର୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଯିବା ନେଇ ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ।